ବୋଲେରୋ ଭିତରେ ପୁରାଇ ଲୁଚାଇ ନେଉଥିଲେ। ଆଉ ହଠାତ୍ ରାସ୍ତା ମଝିରେ ପୋଲିସ ମାଡ଼ି ବସିଲା। ଆଉ ପୋଲିସକୁ ଦେଖି ଛାନିଆରେ ବୋଲେରୋ ଛାଡ଼ି ଚମ୍ପଟ ମାରିଲେ ମାଫିଆମାନେ। ହଁ ଆଜ୍ଞା, ଏହି ଗାଡ଼ି ଭିତରେ ଥିଲେ ଗୋ ମାଫିଆ। ରାତି ହେଲା ମାତ୍ରେ ଗୋରୁମାନଙ୍କୁ କରନ୍ତି ଟାର୍ଗେଟ, ଆଉ ରାତାରାତି ଗୋରୁ ନେଇ ଚମ୍ପଟ ମାରୁଥିଲେ। ପୋଲିସକୁ ଦେଖି ଫେରାର ହୋଇଗଲେ। କେନ୍ଦୁଝର ଜିଲ୍ଲା ସୀମାନ୍ତ ବଲାଣି ଥାନା କ୍ଷେତ୍ରରେ ମାତିଛନ୍ତି ଗୋରୁ ମାଫିଆ। ରାତି ଅଧରେ ଅବାଧରେ ପ୍ରବେଶ କରି ବୋଲେରୋ ଭଳି ଯାତ୍ରୀବାହୀ ହାଲୁକା ଯାନରେ ରାସ୍ତା କିମ୍ବା ରାସ୍ତା କଡ଼ରେ ରାତ୍ରିଯାପନ କରୁଥିବା ଗାଈ ଗୋରୁଙ୍କୁ ଟାର୍ଗେଟ କରୁଛନ୍ତି ଗୋରୁ ମାଫିଆ। ସେହିପରି ଗତକାଲି ବିଳମ୍ବିତ ରାତିରେ ଏକ ବୋଲେରୋରେ ଗୋରୁ ଚାଲାଣ କରୁଥିବା ବେଳେ ବଲାଣି ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ ଗୋରୁ ମାଫିଆ। ଆଉ ପୋଲିସକୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ମାଫିଆ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ବଲାଣି ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ଏକ କମ୍ପାନୀର 2 ନମ୍ବର ଫାଟକରେ ପ୍ରବଳ ଜାମ୍ ଲାଗିଥିଲା। ଏହି ଜାମ୍ରେ ପୋଲିସ ପେଟ୍ରୋଲିଂ ଗାଡ଼ି ମଧ୍ୟ ଅଟକି ରହିଥିଲା। ତେବେ ପୋଲିସ ଗାଡ଼ି ଆଗରେ ଥିବା ଗୋରୁ ମାଫିଆ ବୋଲେରୋ ମଧ୍ୟ ଅଟକ ରହିଥିଲା। ଆଉ ପଛରେ ପୋଲିସ ଗାଡ଼ି ରହିଥିବା ଜାଣି ଗୋରୁ ମାଫିଆ ଡରରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବଲାଣି ପୋଲିସ ଉକ୍ତ ଗାଡ଼ି ଯାଞ୍ଚ କରିବା ପରେ ବୋଲେରୋ ଗାଡ଼ିରେ ଦୁଇଟି ଗୋରୁ ବୋଝେଇ ହୋଇଥିବା ଜାଣି ଉକ୍ତ ଗାଡ଼ିକୁ ଜବତ କରିଥିଲେ। ଘଟଣାସ୍ଥଳରୁ ଗୋରୁ ମାଫିଆ ଫେରାର ହେବାକୁ ସକ୍ଷମ ହୋଇଥିଲେ। ପୋଲିସ ଜବତ ଗାଡ଼ିକୁ ବଲାଣି ଥାନା ପରିସରକୁ ଆଣିବା ପରେ ଉକ୍ତ ବୋଲେରୋରୁ ଗୋଟିଏ ମୃତ ବଳଦ ଜବତ କରିବା ସହିତ ଗୋଟିଏ ଗାଈ ଜୀବିତ ଅବସ୍ଥାରେ ଉଦ୍ଧାର କରିଛନ୍ତି। ଏନେଇ ବଲାଣି ପୋଲିସ ପକ୍ଷରୁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ସୂଚନା ଦିଆଯାଇଥିବା ବେଳେ ମୃତ ବଳଦର ବ୍ୟବଚ୍ଛେଦ ହେବା ସହିତ ଜୀବିତ ଗାଈର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ ବୋଲି ବଲାଣି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ବଲାଣି ଅଞ୍ଚଳରୁ ଗୋରୁ ଚାଲାଣ ହେଉଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ ଗାଡ଼ିର କାଗଜପତ୍ର ଯାଞ୍ଚ ସହିତ ଉକ୍ତ ଘଟଣାର ତଦନ୍ତ କରି ମାଫିଆଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।